ଗାଇସ୍, ଆଜି ମର୍ଣ୍ଣିଂରୁ ବହୁତ ସାରା କାମ ରହିଯାଉଛି, ତ ଆଜି ମୋତେ ଲାଗୁନି କି ଆଜି ମୁଁ କିଛି ନୂଆ ବ୍ଲଗ୍ କରିପାରିବି। ତ ଆଜି ସେ ପିଇସିଙ୍କ ପୁଅ, ତ ସେ ବହୁତ ବଢ଼ିଆ ମିସ୍ତ୍ରୀ, ଜଣେ ରାଜମିସ୍ତ୍ରୀ, ତ ତାଙ୍କୁ ନେଇକି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମଟେ ଅଛି କରିବା ପାଇଁକା। ତ ମୁଁ ଯାଉଛି, ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କାମଟିକୁ ଆଜି ସାରିବି ଆଉ ବାପାଙ୍କର ଆଶାଟିକୁ ପୂରଣ କରିବି। ତ ସେଇଟା ମୋର ବହୁତ ବଡ଼ ଆଶା ଥିଲା, ତ ଫାଇନାଲି ସେଇଟା ଆଜି ପୂରଣ ହେବାକୁ ଯାଉଛି। ଭାଇଙ୍କୁ ନେଇକି ଯାଉଛି ସେ କାମଟି କରିବା ପାଇଁକା। ଭାଇ ବହୁତ ହେଲ୍ପ ଆଉ ସପୋର୍ଟ କରୁଛନ୍ତି ମୋତେ, ତ ତାଙ୍କୁ ନେଇକି ଆଜି ସେ କାମଟିକୁ କେମିତି ନିହାତି ଭାବରେ ସମ୍ପାଦନ କରିବି, ସେଇ ଚିନ୍ତା କରୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ଯେଉଁ ଫଳକଟି ଆପଣ ଦେଖୁଛନ୍ତି, ରାଜଲକ୍ଷ୍ମୀ ଜୟରାମ ନିବାସ, ଏ ଫଳକଟି ଏଇ ଜାଗାରେ ଇନଷ୍ଟଲ୍ ହେବ।
ଏତିକ ଜାଗାରେ ରହିଲା କାଚ, ଏତିକ ଜାଗାରେ।
ହଁ ମା, ସେଇଠି ବସେଇ ଦିଅ, କିଛି ଅସୁବିଧା ନାହିଁ। ଆପଣମାନେ ଦେଖୁଛନ୍ତି ଭାଇଙ୍କର କାମ, ବହୁତ ସୁନ୍ଦର ଭାବରେ କାମଟି କରୁଛନ୍ତି। ଆଉ ଏ ଫଳକଟି ଇନଷ୍ଟଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏ ନେମ୍ ପ୍ଲେଟ୍ ଲାଗିସାରିଛି, ଏ ଯେଉଁ ଫଳକଟି ଲାଗିସାରିଛି। ଦେଖନ୍ତୁ, ଭାଇ ବହୁତ ବଢ଼ିଆ ସେ ଲଗେଇଛନ୍ତି। ତ ଆଜି ସକାଳୁ ଆଉ ତ କିଛି ବ୍ଲଗ୍ କରିପାରିଲିନି, ବହୁତ କାମ ବ୍ୟସ୍ତରେ ଅଛି ଆଉ ଲାଟ୍ରିନ୍ ବାଥରୁମ୍ କାମ ବି ନୂଆ ହେବାର ଅଛି। ତ ଭାଇ ବି ସେଥିପାଇଁ ବ୍ୟସ୍ତ, ମୁଁ ବି ବ୍ୟସ୍ତ। ଆଉ ଜଣେ ଭଉଣୀ କହିଥିଲେ କି ଭାଇ, ଆପଣ କ'ଣ ପାଇଁ ଏତେ ଜଲ୍ଦି ଆଉ ଏତେ ସ୍ପିଡ଼ରେ କହୁଛନ୍ତି, ରାଗିଲା ଭଳିଆ ଲାଗୁଛନ୍ତି। ମୋର ସ୍ୱଭାବ ତ ଆକ୍ଚୁଆଲି ରାଗିବା ସ୍ୱଭାବ ନୁହଁ, କିନ୍ତୁ ମୋର କହିବା ପ୍ରୋସେସଟା ହିଁ ସେଇଆ। ତ କିଛି ଖରାପ ଭାବିବେନି, ଆଉ ମୁଁ ଚେଷ୍ଟା କରୁଛି ଧୀରେ କହିବା ପାଇଁ। ଏଇ ଯେଉଁ ପିଲାଟିକୁ ଦେଖୁଛନ୍ତି, ଇଏ ମୋର ଗୋଟେ ବହୁତ ବଢ଼ିଆ ସାଙ୍ଗ। ଆଉ ତାଙ୍କର ମାନେ ଷ୍ଟୋରି ଯଦି ଆପଣ ଶୁଣିବେ, ଆପଣ ବି ମୁଣ୍ଡରେ ହାତ ଦେବେ। ଆଉ ବହୁତ ବଢ଼ିଆ କ୍ରିକେଟ ମ୍ୟାନ୍ ଗୋଟେ ଜନ୍ତୁ, the best cricketer. ଆଉ ଆପଣ ତାଙ୍କ ପାଖରେ ସବୁବେଳେ ଟାଇମ୍ ତାଙ୍କ ସାଇକେଲରେ ଆପଣ ଦେଖିବେ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ସେ କ୍ରିକେଟରୁ ସେ ସେଇଟା ସୁନାମ ଅର୍ଜନ କରିଥାନ୍ତି। ଟ୍ରଫି ସବୁବେଳେ ସେ ପୁରେଇ ରଖିଥାନ୍ତି। ଦେଖନ୍ତୁ, ଏଇଟା ହେଲା ତାଙ୍କ ଟ୍ରଫି। ଆଉ କ'ଣ ଅଛି ଦେଖାନ୍ତୁ। ଆଚ୍ଛା, ଏ ଜୋତା, ମାନେ କ୍ରିକେଟ ଖେଳି ଖେଳି ତାଙ୍କର ସକ୍ସ ବି ଛିଣ୍ଡି ଯାଇଛି, ଆଉ ସିଏ ତାର ନମୁନା ବି ଆପଣମାନଙ୍କୁ ଦେଖାଉଛନ୍ତି। ତ ଆପଣ ଦେଖନ୍ତୁ, ଜୋତା ପୁରା ଏ କ୍ଲାସ୍ ଲେବୁଲର ଖେଳାଳି, କିଛି ଆପଣଙ୍କ ଭିତରେ ଡାଉଟ୍ ହିଁ ନାହିଁ। ଗାର୍ଡ଼ ବି ସେ ରଖିଛନ୍ତି। ହେଲା ବାହାର ପଟ ଗାରଟା, ଏଇଠି ନିଅଟା ଯେଉଁ ଖୋଳା ହବ, ବାହାର ପଟୁ ଏଇଠି ଖୋଳା ହବ, ଏଇଟା ଭିତର ପଟ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାପଚୁପ ଚାଲିଛି, କେମିତି ଟଏଲେଟଟା ଆମେ କାମ ସାରିବୁ, କାହିଁକିନା ଟଏଲେଟ୍ ପ୍ରୋବ୍ଲେମ୍ ପାଇଁ ବହୁତ ଅସୁବିଧା ହେଉଛି। ତ ନୂଆ ଘରର ଟଏଲେଟ୍ ହେଇନି, ତ ଭାଇଙ୍କର ମୋର ଚାଲିଛି କାମ, କେମିତି ଟଏଲେଟଟା ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରି ଘର ପ୍ରତିଷ୍ଠା ବି କରିବା। ଆଉ ଟିକେ ମାପ ସେଠି ଦେଖିଛନ୍ତି। ଏପଟା କେଉଁ କାନ୍ଥରେ କରିବ? ଏଇପଟେ ପୁରା ଏଇଠି ସମାନ କରିବି। ଆଉ ଟିକେ, ଆଉ ଟିକେ। ନିଅଁଟା କୋଉଠି ଖୋଳା ହବ, ଦାଗ ଦେଇଦିଅ ହେଲା। ମୁଁ କୋଦାଳ ମାରିଦେବି, ସେଇ ହିସାବରେ ଦାଗ ଦେବ। କାନ୍ଥ କେତେ ଇଞ୍ଚର ରହିବ କ'ଣ ରହିବ ଦେଖିବ ଟିକେ, କେତେ ଇଞ୍ଚିଆ କାନ୍ଥ ରହିବ? ଫାଇନାଲି ଆଜି ଯେତିକି କାମ ଥିଲା ତ ସରିଯାଇଛି, ଆଉ ବାକି କାମ ଧୀରେ ଧୀରେ କରିବା, କାହିଁକିନା ଯେହେତୁ ଏକା ହେଇଯାଉଛି, ବହୁତ କିଛି ପରିଶ୍ରମ ପଡ଼ିଯାଉଛି, ଆଉ କ'ଣ କରିବା। ତ ଦାଦା ବି ତାଙ୍କ ଲେବୁଲରେ ବହୁତ ସାହାଯ୍ୟ କରୁଛନ୍ତି, ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ବାକି ରହିଲା ଘର ପ୍ରତିଷ୍ଠା ପାଇଁ ଟିକେ ବହୁତ ୱରିଡ଼ ଅଛି ମୁଁ। ଦେଖାଯାଉ କ'ଣ ହେଉଛି ଭଗବାନଙ୍କ ଦୟାରୁ। ଆମର ଚାଲିଛି ମଧ୍ୟାହ୍ନ ଭୋଜନ ପାଇଁ ପ୍ରିପାରେସନ୍। ସାନ ବୋଉ ବସିକି ଏଠି ଭାଜୁଛନ୍ତି କୋବି। ଆଉ ସାନ, ଆଜି ରୋଷେଇ କ'ଣ?
ଡାଲମା, କୋବି ଆଳୁ ତରକାରୀ, ଶାଗ ଭଜା, ପାଣି ଘରୁ ପତ୍ର ବରା ହବ।
ପାଣି କଖାରୁ ପତ୍ର ବରା ହେବ। ମୋତେ ତ ପାଣି କଖାରୁ ପତ୍ର ବହୁତ ବଢ଼ିଆ ଲାଗେ। ଆମର ଆଈ ବସିକି ତାଙ୍କର ଶାଗ ବାଛୁଛନ୍ତି। ଇଏ କେଉଁ ଶାଗ? ସଜନା ଶାଗ?
ହଁ।
ଆଜି କ'ଣ ସଜନା ଶାଗ ଝୋଳ ହବ ନା କ'ଣ?
ସଜନା ଶାଗ ଭଜା ହବ।
ଭଜା ହବ?
ଖଡ଼ା ଶାଗ ଦେହରେ ପଡ଼ିକିରି ଭଜା ହବ।
ଆଚ୍ଛା, ତୁମକୁ ଏ ଶାଗଟା ବହୁତ ପସନ୍ଦ ଲାଗେ ନା?
ମତେ ପସନ୍ଦ ଲାଗେ।
ଆଚ୍ଛା।
ମାଛ ଭଳିଆ।
ତ ଏପଟରେ ଶାଶୁ ବୋହୂଙ୍କର ପ୍ରିପାରେସନ୍ କେମିତି ରହିଛି ଦେଖନ୍ତୁ ଆପଣମାନେ। ବହୁତ ବଢ଼ିଆ ସେ ଚାଲିଛି ରୋଷେଇ ଆଜି। ବର୍ତ୍ତମାନ ସମୟ ହେଇଯାଇଛି ଟାଟା ବାଇ ବାଇର। ବର୍ତ୍ତମାନ ବହୁତ ସାରା କାମ ସରିବା ପରେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଟିକେ ଗାଧୋଇ ପଡ଼ିବା। ତ ଫାଇନାଲି ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ।
Okay, tata, bye bye.